ସବୁବେଳେ ବିବାଦ ଘେରରେ ରହୁଥିବା ରାଜକନିକା ବ୍ଲକ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଏବେ ଆଉ ଏକ ବିବାଦରେ ଛନ୍ଦି ହୋଇଯାଇଛି। ଅଙ୍ଗନବାଡ଼ି କର୍ମୀ ନିଯୁକ୍ତିରେ ଜଣେ ପ୍ରାର୍ଥୀଙ୍କ ଜାଲ ସାର୍ଟିଫିକେଟ ଥାଇ ବି କିଭଳି ନିଯୁକ୍ତି ମିଳିଲା, ତାକୁ ନେଇ ଅନ୍ୟ ଜଣେ ପ୍ରାର୍ଥୀ ରାଜକନିକାରେ ହେଉଥିବା ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ରାଜକନିକା ବ୍ଲକ ଅନ୍ତର୍ଗତ ବାଘବୁଦା ପଞ୍ଚାୟତ ପରିସରରେ ହେଉଥିବା ଜନଶୁଣାଣିରେ ଓଲାଘର ପଞ୍ଚାୟତର ସ୍ମୃତିରେଖା ସାମଲ ଅଭିଯୋଗ କରିଛନ୍ତି। ଦେଉଳସାହି ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଭାବେ ସ୍ମିତାରାଣୀ ପରିଡ଼ାଙ୍କୁ ନିଯୁକ୍ତି ମିଳିଛି, କିନ୍ତୁ ସେ ଯେଉଁ ସାର୍ଟିଫିକେଟ ବଳରେ ଚାକିରି ହାତେଇଛନ୍ତି ତାହା ହେଉଛି ଜାଲ ସାର୍ଟିଫିକେଟ। ସେ ସାର୍ଟିଫିକେଟକୁ ଏଡିଟ୍ କରି ଚାକିରି ପାଇଛନ୍ତି। ଏହି ପଦବୀ ପାଇଁ 11 ଜଣ ଆବେଦନ କରିଥିଲେ ମଧ୍ୟ ସ୍ମୃତିରେଖାଙ୍କ ସର୍ବାଧିକ ନମ୍ବର ଥିବାବେଳେ ତାଙ୍କୁ ଉପେକ୍ଷା କରାଯାଇ ଜାଲ ସାର୍ଟିଫିକେଟ ଦେଇଥିବା ମହିଳାଙ୍କୁ ନିଯୁକ୍ତି କେମିତି ମିଳିଛି, ଯାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଏବେ ମୁଁ ଚାହୁଁଛି ତାଙ୍କ ମାର୍କକୁ, ତାଙ୍କର ଆକ୍ଚୁଆଲି ମାର୍କ ତାଙ୍କର କେତେ ରହିଛି ତାକୁ ଯାଞ୍ଚ କରାଯାଉ। ଯାଞ୍ଚ କରିସାରିଲା ପରେ ଯାଇକି ମୋ ମାର୍କକୁ ଦେଖିକି ମୋତେ ଜବ୍ଟି ମିଳୁ।
ନିଯୁକ୍ତି ପାଇଥିବା ସ୍ମିତା ରାଣୀଙ୍କୁ ପ୍ରକୃତର ଯୁକ୍ତ 2 ମାର୍କ ହେଉଛି 254 ଥିବାବେଳେ ଯେଉଁ ସାର୍ଟିଫିକେଟ ଅଫିସକୁ ଦେଇଛନ୍ତି ସେଥିରେ 469 ମାର୍କ ଥିବା ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ପ୍ରକୃତର ତଦନ୍ତ ହୋଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଭିଯୋଗକାରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ସେଟା ମୁଁ ମୋ ସମୟରେ ହେଇନି, ସେଟା ଆଗ ସିଡିପିଓଙ୍କ ସମୟରେ ଅଛି। ମୁଁ ତ 6 ତାରିଖ ଜଏନ୍ କଲି। 6 ତାରିଖ ଜଏନ୍ କଲା ପରେ 16 ତାରିଖ ଗ୍ରିଭେନ୍ସରେ ସେମାନେ ଦେଇଛନ୍ତି। ଦେଲା ପରେ ସେମାନେ ସେଟାକୁ ଆମେ ଏନକ୍ୱାରି କରିବୁ। ଏନକ୍ୱାରି କଲା ପରେ ଯାହା ରିପୋର୍ଟ ଆସିବ, ସେଇ ଅନୁସାରେ ଆମେ ତା'ର ରିପୋର୍ଟ ଦେବୁ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।